ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କୈଳାସ ଚଉତିଶା। ଆଲୋଚକ ସୁଦର୍ଶନ ଗିଲି। ମୋର ଜଣେ ବନ୍ଧୁଙ୍କର ଅନୁରୋଧ ରକ୍ଷା କରି ମୁଁ ଆଜି କୈଳାସ ଚଉତିଶା ଉପରେ ଆଲୋଚନା କରିବି। କୈଳାସ ଚଉତିଶାର ସଂକ୍ଷିପ୍ତ କଥାବସ୍ତୁକୁ କେବଳ ଆଜି ମୁଁ ଉପସ୍ଥାପନ କରିବି। କୈଳାସ ଚଉତିଶା ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଚଉତିଶାମାନଙ୍କ ମଧ୍ୟରେ ପ୍ରାଚୀନତମ। ଏହା ପୂର୍ବରୁ କେତେକ ଚଉତିଶା ହୁଏତ ରଚିତ ହୋଇଥିବ, ମାତ୍ର ଆଲୋଚନାର ଅନ୍ତରାଳରେ ସେଗୁଡ଼ିକ ବିଲୁପ୍ତ ହୋଇଥିବା ଅନୁମିତ ହୁଏ। ଚଉତିଶା ରଚନାର ଚାରିତ୍ରିକ ବିଶେଷତ୍ୱ ହେଉଛି, ପ୍ରତ୍ୟେକ ପଦର ଆରମ୍ଭ ହୋଇଥାଏ ଓଡ଼ିଆ ବର୍ଣ୍ଣମାଳାର କ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରକୁ କ୍ରମାନ୍ୱୟରେ ରଖି ଓ ଏହିପରି 34ଟି ପଦର ସମାହାର ହେତୁ ଏହାର ନାମ ଚଉତିଶା ବା ଚଉତ୍ରିଶା କୁହାଯାଏ। 34 ପଦ ବିଶିଷ୍ଟ ଆଲୋଚ୍ୟ ରଚନାଟି ଏହି ନିୟମ ଅନୁସାରେ ରଚିତ ଏକ ରସାଘନ ଚଉତିଶା। ଶିବ ଓ ପାର୍ବତୀଙ୍କ ବିବାହ ବର୍ଣ୍ଣନାରେ ଏ ଚଉତିଶାର କଳେବର ପୃଷ୍ଟ। ଚଉତିଶା ଆରମ୍ଭରେ ଗୌରୀଙ୍କୁ ବିବାହ କରିବାକୁ ଆସିଥିବା ବରର ବୟସ, ରୂପଗୁଣ ଇତ୍ୟାଦି ବର୍ଣ୍ଣିତ। ଗୌରୀଙ୍କ ଆଗରେ ତାଙ୍କ ସାଥୀମାନଙ୍କ ମୁଖରେ ବରଟା ନିପଟ ବୁଢ଼ା, ଶ୍ୱାସରୋଗାକ୍ରାନ୍ତ ହେତୁ ସେ ଦୀର୍ଘ ନିଶ୍ୱାସ ତ୍ୟାଗ କରୁଛି। ଯାନର ଅଭାବରେ ଏକ ହଡ଼ା ବଳଦରେ ଚଢ଼ି ଆସିଛି। ରକ୍ତହୀନତା ଯୋଗୁଁ ଗୋଡ଼ ହାତ ହଳଦିଆ ପଡ଼ିଯାଇଛି। ଆଖିରୁ ନେଞ୍ଜେରା ବୋହୁଛି। ତୁଣ୍ଡରୁ ଲାଳର ଧାର ଛୁଟୁଛି। କାନରେ କାଠର କୁଣ୍ଡଳ ଦୁଇଟା ଝୁଲୁଛି। ଅଜ୍ଞାତ କୁଶଳୀ ଏହି ବୃଦ୍ଧ ଯୋଗୀ ଦୃଷ୍ଟିହୀନ ହୋଇଛି। ତା ଦେହରେ କେବଳ ଚର୍ମର ଆବରଣ, ସାରା ଶରୀରର ପାଉଁଶରେ ମଣ୍ଡିତ। ମସ୍ତକରେ ସର୍ପମାନ ଖେଳୁଛନ୍ତି। ଲଜ୍ଜା ନିବାରଣ ପାଇଁ ସେ କିଛି ଛିଣ୍ଡା କନା ଶରୀରର ସାରା ଗୁଡ଼େଇ ହୋଇଛି। ଏହିପରି ଏକ କଦର୍ଯ୍ୟ କଦାକାର ବୃଦ୍ଧ ଅନିନ୍ଦ୍ୟ ସୁନ୍ଦରୀ ଗୌରୀଙ୍କୁ ବିବାହ କରିବ, ଏହା ଜାଣି ସେମାନଙ୍କ ମନ ବିଷାଦଗ୍ରସ୍ତ ହୋଇଛି। ଗୌରୀ ଏପରି ବରକୁ ଗ୍ରହଣ କରିବାକୁ ରାଜି ହୋଇନାହାନ୍ତି। ତାଙ୍କ ମାତା ମଧ୍ୟ କନ୍ୟାର ଏପରି ଦୁର୍ଦ୍ଦଶା ଲକ୍ଷ୍ୟ କରି କ୍ରନ୍ଦନ କରିଛନ୍ତି। ଗୌରୀଙ୍କ ପିତା ରାଜା ହିମବନ୍ତଙ୍କ କଠୋର ଆଦେଶରେ ବିବାହ କାର୍ଯ୍ୟ ଆରମ୍ଭ ହୋଇ ଅନିୟମ ଓ ଶ୍ରଦ୍ଧାହୀନ ଭାବରେ ସମ୍ପାଦିତ ହୋଇଛି। ତାପରେ ଶିବ ପୂର୍ବୋକ୍ତ ରୂପ ତ୍ୟାଗ କରି ସୋଦିବୋହନକ ରୂପ ପ୍ରକାଶ କରିଛନ୍ତି। ବର ଯେ ଦେବ ଦେବ ମହାଦେବ, ଏହା ଜାଣି ଗୌରୀଙ୍କ ମାତା, ସଖୀଗଣ ଓ ଆତ୍ମୀୟ ସ୍ୱଜନ ଆନନ୍ଦିତ ହୋଇଛନ୍ତି। ସମକାଳୀନ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନର ଏକ ନିଖୁଣ ଚିତ୍ର ରୂପାୟିତ ହୋଇଛି ଏହି ଚଉତିଶାରେ। ସେତେବେଳେ ଧନୀ ବ୍ୟକ୍ତି ବୃଦ୍ଧ ଓ କଦାକାର ହେଲେ ହେଁ ସୁନ୍ଦରୀ କନ୍ୟା ବିବାହ କରିପାରୁଥିଲେ ବୋଲି ଏଥିରୁ ଜାଣିବାକୁ ମିଳେ। କବିଙ୍କ ବର୍ଣ୍ଣନା ଚାତୁରୀ ଅତି ଚମତ୍କାର। ବିବାହକାଳୀନ ଗୌରୀଙ୍କ ବେଶଭୂଷାର ଯେଉଁ ବର୍ଣ୍ଣନା କରି ପ୍ରଦାନ କରିଛନ୍ତି, ସେଥିରେ କବିଙ୍କ ଅପୂର୍ବ କୃତିତ୍ୱ ପରିଦୃଷ୍ଟ ହୁଏ। ଯଥା: ଯୁବତୀ ସକଳ ମିଳି ହୁଳହୁଳି ଦେଲେ, ଜଗତ ମୋହିନୀ ଦିବ୍ୟ ବେଶ କରାଇଲେ, ଜାଇ ଫୁଲ କନିଆର ଖୋସାରେ ଖୋସିଲେ, ଯତନେ କସ୍ତୁରୀ ଚିତା କପାଳରେ ଦେଲେ, ରତ୍ନ ଓଢ଼ିଆଣି ଚୁଡ଼ି ମଥାରେ ସିଉନ୍ତି, ରାମ ଅଭିଷେକ ଚୁଡ଼ି ନାମେ ଗଜମୋତି, ରୁଣୁ ଝୁଣୁ ବାଜୁଅଛି ପୟରେ ନୂପୁର, ରାଜୀବଦଳ ଲୋଚନେ ରଞ୍ଜିଲେ କଜଳ। ପଦ 26 ଓ 27। କବି ବୃଦ୍ଧବରର କୁରୂପ ବେଶ ବର୍ଣ୍ଣନାକୁ ଅତି ନିପୁଣତାର ସହିତ ଫୁଟାଇଛନ୍ତି। ତାର ଏକ ଉଦାହରଣ ନିମ୍ନରେ ପ୍ରଦତ୍ତ କରାଗଲା। ଘଟ ଘଟ ହୋଇ ଲାଳ ବହୁଛି ତୁଣ୍ଡର, ଘନ ଜଟା ଲୋଚା ଏକ ବାନ୍ଧିଛି ମୁଣ୍ଡର, ନ ଚିହ୍ନି ମନୁଷ୍ୟ ସେ ନ ଦେଖେ ନୟନ, ନିକଟେ ଡାକିଲେ ନ ଶୁଣେ ତା ବେନି କର୍ଣ୍ଣ। ନଖ ମୁଖ ଚକ୍ଷୁ ସ୍ଥାନ ପଶିଲା ଭିତର, ନୂଆ ଖଣି ଖଣା ପ୍ରାୟେ ଦିଶୁଛି ଉଦର। ପଦ 4 ଓ 5। ଛିନ୍ନ ଅଙ୍ଗେ ଛିଣ୍ଡା ଗ୍ରନ୍ଥା ଲାଗିଛି ତାହାର, ଚାର ପାଉଁଶ ଲୋଚାଏ ଲେପିଛି ଶରୀର। ଛନ୍ଦି ଅଛି ସର୍ପମାଳି ମୁଣ୍ଡେ ଆଭରଣ, ଛଟକେ ଭେଳିକି ବୁଢ଼ା ଲଗାଇଲା ଜାଣ। ପଦ 7। ଲୌକିକ ଭାବରେ ଓ ପରିହାସ ବ୍ୟଞ୍ଜନ ଭାଷାରେ ଦେବଦେବ ମହାଦେବଙ୍କ ଏହିପରି ବର୍ଣ୍ଣନା ଏବଂ ଅତିଶୟ ବାର୍ଦ୍ଧକ୍ୟ ହେତୁ ଦେବୀ ଉପରେ ତାଙ୍କର ମୂର୍ଚ୍ଛା ଯିବା ଦୃଶ୍ୟର ବର୍ଣ୍ଣନା ହାସ୍ୟାତ୍ମକ ସୃଷ୍ଟି କରେ। ବାପା ବା ଅଜା ବୟସର ଜଣେ ବୃଦ୍ଧକୁ ଷୋଡ଼ଶୀ ଓ ରୂପସୀ କନ୍ୟାଟିଏ ସମର୍ପଣ ହେଲେ କନ୍ୟା ଓ କନ୍ୟା ମାତାର ଅବସ୍ଥା ଯାହା ହେବା କଥା, ଆଲୋଚ୍ୟ ପ୍ରସଙ୍ଗରେ ଗୌରୀ ଓ ତାଙ୍କ ମାତାଙ୍କର ଅବସ୍ଥା ସେହିପରି ହୋଇଛି। ବୃଦ୍ଧ ବରର ରୂପ ବେଶ ଦେଖି ସେମାନଙ୍କ ହୃଦୟ ଦୁଃଖରେ ବିଦାରିତ ହୋଇଛି। ଏହା କରୁଣାରସର ଉଦ୍ବେଗ କରିଛି। କ୍ରନ୍ଦନକାର ଗୌରୀମାତାଙ୍କୁ କହିଛନ୍ତି, ଦରିଦ୍ର ହୀନ ବୁଢ଼ାକୁ ଯେବେ ମୋତେ ଦେଲୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ପଦ 18। କ୍ରନ୍ଦନକାର ଗୌରୀଙ୍କ ମାତା ମଧ୍ୟ ଏପରି ବୃଦ୍ଧ ଗଳାରେ ତାଙ୍କ କନ୍ୟାକୁ ଛନ୍ଦିଦେଲେ ମାତା ଓ କନ୍ୟା ଦୁହେଁ ବୁଡ଼ି ମରିବେ ବୋଲି ଚେତାବନୀ ଶୁଣାଇଛନ୍ତି। ନୋହିଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ, ନୋହିଲେ ମରିବୁ ସ୍ୱହସ୍ତେ ବିଷ ଖାଇ। ପଦ 20। ଶିବଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଏହି ଅଲୌକିକ ଆଖ୍ୟାନଟିକୁ ସାରଳା ଦାସଙ୍କଠାରୁ ବର୍ଷା ଦାସଙ୍କ ପ୍ରାପ୍ତ ହୋଇଛି ଧରାସୂତ୍ରରେ। ସାରଳାକାଳୀନ ଓଡ଼ିଶାର ସଂସ୍କୃତିରେ ଶିବ ଓ ପାର୍ବତୀଙ୍କୁ ନେଇ ସୃଷ୍ଟି ଅନେକ ଲୌକିକ ଆଖ୍ୟାନର ପରିଚୟ ମିଳେ ସାରଳା ମହାଭାରତରେ। ସାଧାରଣ ଲୋକଙ୍କ ପାଇଁ ସାରଳା ମହାଭାରତ ରଚିତ ହୋଇଥିବାରୁ ସେଥିରେ ଏହିପରି ଅଲୌକିକ ରୂପର ବର୍ଣ୍ଣନା ରହିଛି। ବର୍ଷା ଦାସଙ୍କର କୈଳାସ ଚଉତିଶାର କଥାବସ୍ତୁ ସାରଳା ମହାଭାରତର ଗୌରା ବିବାହ ବନପର୍ବ ଓ ଶିବ ବିବାହ ମଧ୍ୟମ ପର୍ବର କଥାବସ୍ତୁ ଦ୍ୱାରା ପ୍ରଭାବିତ। ଥଟ୍ଟାଳିଆ ଭାଷାରେ ଶିବଙ୍କ ରୂପ ଓ ବେଶଭୂଷା ବର୍ଣ୍ଣନା ସାରଳା ମହାଭାରତର ପୂର୍ବୋକ୍ତ ପ୍ରସଙ୍ଗରେ ବର୍ଣ୍ଣିତ। ଦାସୀମାନେ ବରର କୁତ୍ସିତ ରୂପ ଓ ବେଶ ଗୌରୀଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ବନ୍ଧୁବାନ୍ଧବଗଣ ମଧ୍ୟ ଏଥିରେ ନିମନ୍ତେ ଦୁଃଖ ପ୍ରକାଶ କରିଛନ୍ତି। କୈଳାସ ଚଉତିଶାରେ ଏହି ପ୍ରସଙ୍ଗ ପ୍ରତିଧ୍ୱନି ଶୁଣିବାକୁ ମିଳେ। କୈଳାସ ଚଉତିଶାରେ କେତୋଟି ସ୍ଥାନରେ ଗୌରୀ ଶବ୍ଦ ଦେଖିବାକୁ ମିଳେ। ମୁଦ୍ରଣ ଦୋଷ ହେତୁ ଗୌରୀ ଶବ୍ଦ ଗୌରୀ ଶବ୍ଦରେ ପରିଣତ ହୋଇଛି ବୋଲି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ମତ ଦିଅନ୍ତି ପୂର୍ବୋକ୍ତ ଗ୍ରନ୍ଥ ପୃଷ୍ଠା 18ରେ। କିନ୍ତୁ ଏହା ମୁଦ୍ରଣଗତ ତ୍ରୁଟି ନୁହେଁ, ଏକ ପ୍ରାଚୀନ ପ୍ରୟୋଗ। ସାରଳା ମହାଭାରତର ବନପର୍ବରେ ହିମବନ୍ତ ପୁତ୍ର ଚନ୍ଦ୍ରଧ୍ୱଜ ଓ କାର୍ତ୍ତିକେୟଙ୍କ କଳହ ପ୍ରସଙ୍ଗରେ ଶିବ ବିବାହ ବର୍ଣ୍ଣିତ ହୋଇଛି। ଏଥିରେ ଗୌରୀ ପରିବର୍ତ୍ତେ ଗୌରା ଶବ୍ଦର ପ୍ରୟୋଗ ହୋଇଛି। ଏହି ଦୃଷ୍ଟିରୁ ମଧ୍ୟ ବର୍ଷା ଦାସ ସାରଳା ମହାଭାରତ ଦ୍ୱାରା ପ୍ରଭାବିତ ହୋଇଥିବାର ମନେହୁଏ। ସ୍ୱଳ୍ପ ଜ୍ଞାନ ମଧ୍ୟରେ ଯାହା ବି ଆଲୋଚନା କରିଛୁ, ଯଦି ବା କିଛି ଊଣା ଅଧିକେ ଭୁଲ ରହିଯାଏ, ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ।